ମହାମେଣ୍ଟ ଗଣ୍ଠି ଝାମେଲାରେ ପଡ଼ିବ ନାହିଁ ବିଜେଡି। ନବୀନ ସ୍ପଷ୍ଟ କଲେ, ମହାଗଠବନ୍ଧନର ଅଂଶ ନୁହେଁ ଦଳ। ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ନୀତିରେ କାଏମ। ଓଡ଼ିଶାରେ ବଢ଼ିଛି ଅଭିବୃଦ୍ଧି ହାର ଓ ମୁଣ୍ଡ ପିଛା ଆୟ। ତେବେ ବାଧା ସୃଷ୍ଟି କରୁଛି ପ୍ରାକୃତିକ ବିପର୍ଯ୍ୟୟ, ସୂଚନା ଦେଲେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ। କାଳିଆ ଯୋଜନାକୁ ପ୍ରଶଂସା। 1500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ସହ 5ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଲେ ସରକାର। ସାଧାରଣ ବର୍ଗଙ୍କୁ ସଂରକ୍ଷଣ ନେଇ ସାମ୍ବିଧାନିକ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା ଜାରି। ବିଲ୍ ଗୃହୀତ ହେବା ସମ୍ଭାବନା, ସମର୍ଥନ କଲା ବିଜେଡି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ଦାବିରେ ସକାଳେ ସୃଷ୍ଟି ହୋଇଥିଲା ହଟ୍ଟଗୋଳ। ଶାନ୍ତିପୂର୍ଣ୍ଣ ଭାବେ ସରିଲା ଦୁଇଦିନିଆ ଶ୍ରମିକ ଧର୍ମଘଟ। ଲଗାତାର ଦ୍ୱିତୀୟ ଦିନରେ ଠପ୍ ହୋଇଗଲା ସାଧାରଣ ଜୀବନଯାତ୍ରା। ରାଜ୍ୟବ୍ୟାପୀ ପଡ଼ିଥିଲା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଧର୍ମଘଟର ପ୍ରଭାବ। ଉଚ୍ଚସ୍ଥାନରୁ ପଡ଼ିବାରୁ ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୂର୍ବରୁ ଛାତରୁ ପଡ଼ି ମୃତ୍ୟୁ କଥା ସ୍ପଷ୍ଟ କରିଥିଲେ ଗିରଫ ସ୍ୱାମୀ ଲିପନ। ଏ ମାମଲାରେ ନିକିତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ନୋଟିସ୍ ଜାରି କରିଛି ପୋଲିସ। କଫି କପ୍ରୁ ଝଡ଼ ସୃଷ୍ଟି କରିଦେଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଲୋକେଶ ରାହୁଲ। କଫି ୱିଥ୍ କରନରେ ଦେଲେ ମହିଳା ବିରୋଧୀ ମନ୍ତବ୍ୟ। ଜବାବ ମାଗିଛି ବିସିସିଆଇ। କ୍ଷମା ମାଗିଲେ ହାର୍ଦ୍ଦିକ। ଏବଂ ଆସିଲା ନିମ୍କି ନିମପୁରରୁ ନବୀନ ନିବାସ ଫିଲ୍ମର ଟ୍ରେଲର। ନାରୀ କୈନ୍ଦ୍ରିକ ସିନେମାର ମୁଖ୍ୟ ଭୂମିକାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।